ଶିକ୍ଷା ଦବା ନାଁରେ ଝିଅ ବୋହୂକୁ ତୁ କିଳା ଦଉଛୁ ରେ ଶଳା।
ସାଂଘାତିକ ଅଭିଯୋଗ କରୁଛ ମୋ ନାଁରେ। ତା ଛଡ଼ା ଶଳା ମଳା କହି ତମ ବ୍ୟବହାର ଖରାପ କଲଣି। Behave yourself.
ଏଇ ଏଇ ଶଳା ମାଷ୍ଟର, ମତେ ଆଗ ତୁ କହ, ତୁ ବାବା ରାମଦେବ ଶିଷ୍ୟ ନା ସାରଥି ବାବାଙ୍କ ଶିଷ୍ୟ?
ତା ସଂଯତ କର। ସାରଥି ବାବା?
ହଁ।
ଛି, ଅସନା ବାବା। ମୁଁ ବା ପ୍ରଥମରୁ କହିଛି ମୋ ବାବା ଗୁରୁ ଶ୍ରୀ ରାମଦେବ।
ରାମଦେବ ଟି?
ଆଜ୍ଞା।
ଆଉ ତୋଠି କାମଦେବ ସୃଷ୍ଟି ହେଲେ କେମିତି ରେ ଶଳା ମାଷ୍ଟର?
ଏ ବଡ ଅଖାଡୁଆ ଲୋକ ତମେ, କେଉଁ କଥା ନାହିଁ ବାର୍ତ୍ତା ନାହିଁ। ଚା ଦୋକାନରେ ଠିଆ ହେଇଥିଲି, ଚାହା ଟିକେ ପେଇଦେଲନି, ମୋ ବାଳକୁ ଧରି ବିରିୟାନୀ ଏଠି ମାଡ଼ ମାରି ନାନା ପ୍ରକାର ଅସନା କଥାବାର୍ତ୍ତା କରୁଛ। ଚିହ୍ନିଛ?
ଆଇଁ?
ଚିହ୍ନିଛ ମତେ?
ଏଇ।
କଣ?
ଏ ଶଳା ମାଷ୍ଟର, ତୁ ମତେ ଆଗ କହ, 3 ମାସର ମତେ ଲୁଚିକି କାହିଁକି ବୁଲୁଛୁ? ଆଜି ଧରା ପଡିଲୁ, କାହିଁକି ବୁଲୁଛୁ? କାହିଁକି ଆସୁନୁ ମୋ ଘରକୁ କହ।
ଏମିତି କଥା?
କଣ ପାଇଁ?
ମୁଁ ମୋ ଟ୍ୟୁସନ ଖାତା ଦେଖିଲେ କହିପାରିବି।
କାହିଁକି?
ବୋଧେ ମୋ ଟ୍ୟୁସନ ଖାତାରୁ ତମ ଘର ନମ୍ବରଟା କଟି ଯାଇଥିବ।
କେମିତି କଟିବ ବେ ଶଳା ମାଷ୍ଟର, କେମିତି କଟିବ?
ଏ ଯଦି ଭୁଲରେ କଟି ଯାଇଛି, ତାକୁ ଯୋଡ଼ିଦେବା। ତମେ ଏମିତି ଆତଙ୍କବାଦୀ ଭଳିଆ ମାରି ମାରିବ କଣ ହଉଛ?
ଏ ଶଳା, କିଛି ବୁଝିପାରୁନୁ କି ତୁ?
କଣ?
ଶଳା, ମୋ ଝିଅଟା ମୋଟା ଅବାଗିଆ ଥିଲା, ତାକୁ ଭଲ ପାତ୍ର ଦେଇ ବାହା ଦେଇ ପାରୁନଥିଲି। ସେଇଥିପାଇଁ ତ ଚେକ୍ସି ମାଷ୍ଟରକୁ ଡାକିଲି, ତାକୁ ଯୋଗ ଶିକ୍ଷା ଦେଇ ସାଇଜ କରିବୁ ଶଳା, ମୋଟାକୁ ପତଳା କରିବୁ।
ହଁ, ତମ କଣ ଅସୁବିଧା କଣ ହେଲା? ତମ ଝିଅ କଣ ପତଳା ହେଇନି?
ଘୋଡ଼ା ଡିମ୍ବ ହେଇଛି। ନା ଶଳା, ପତଳା କଣ, ଆଗ ଆଡ଼େ ପରା 8 ଇଞ୍ଚ ବଢିଗଲାଣି, ପଛ ଇଞ୍ଚ ପଛରେ ଇଞ୍ଚ ଦବିଗଲାଣି।
ଏମିତି ହୁଏ, ପ୍ରାକ୍ଟିସ ବନ୍ଦ ହେଲେ ମଣିଷ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସନ୍ତି।
ମୋ ମୁଣ୍ଡ ଗରମ କଲା। ପୂର୍ବ ଅବସ୍ଥା କଣ? ସେ ଯୋଉ ଅବସ୍ଥା ହେଇଛି, ଯେମିତି ଛୁଆ ଜନ୍ମ କରିବ।
ଛୁଆ ଜନ୍ମ କରିପାରେ।
ଆଉ କଣ? ମାନେ?
ତମେ ଏମିତି ବିଚଳିତ ହେଇ ପଡୁଛ କାହିଁକି? ଏଟା ତ ଖୁସିର କଥା। ତମେ ଓଲ୍ଡ ଫାଦର ହବ, ଗ୍ରାଣ୍ଡ ଫାଦର।
ଏ କଣ କହୁଛୁ?
ଆଉ ଜେଜ ହବ, ଖୁସି ହବା କଥା। ତମେ ଲାଜ କାହିଁକି?
ମୁଁ ଜାଣିପାରିଲି।
ତମ ଝିଅ ବାହାଘର, ତମେ ଖୁସି ହବ।
ମୋ ଝିଅ ମା ମୁଁ ଜାଣିପାରିଲି, ମତେ କ୍ଷମା କର।
ଆଉ ଆଜ୍ଞା।
ଦାଦା, ଶଳା, ମୋ ଝିଅ ବାହା ହେଇନି, କହିଲା ତମ ଝିଅ।
କଣ? ତମ ଝିଅ ବାହା ହେଇନାହିଁ, ମା ହବ? ତା ଛୁଆର ବାହା କିଏ ତମେ ଜାଣିନା? ଏ ତ ବଡ ମୁସ୍କିଲ କଥା। ହେଁ? ସେ ଏମିତି ହେଲା କେମିତି? ଇରେ, କାରିଗର ନାହିଁ, ମୂର୍ତ୍ତି ତିଆରି କଲା କିଏ? ହେ ହେ, ତମ ଝିଅର ମଧ୍ୟ ଦୋଷ ଅଛି, ତମକୁ ନାଚ ମାଡୁନାହିଁ। ତମ ଝିଅ ନାଚ
କହନାହିଁ, କଥାବାର୍ତ୍ତା କରୁଛ ଶଳା। ଏ, ମୋ ଝିଅର ଦୋଷ ଅଛି ନା ତୁ ଶଳା ପିଟି?
ଏ, ତମେ ତମ ଝିଅକୁ ଡାକିଲ, ତାକୁ ଟିକେ ଦେଖିବା। ସତ କହିବାକୁ ଗଲେ ତା ଫିଗର ମୋର ମନେ ପଡୁନି।
ଏ ଭଗବାନ, କଣ କରିବ ଏଇ ହାରାମଜାଦାକୁ? ମୋ ଝିଅ ତ ଫିଗର ମନେ ପଡୁନି ତାର।
କେମିତି ପଡିବ? ମୁଁ ଏମିତି କେତେ ଛାତ୍ରୀଙ୍କି ଯୋଗ ଟ୍ରେନିଂ ଦେଇଛି ନା ଆଉ ସମସ୍ତଙ୍କ ମନେ ରଖିବା ମୋ ପାଇଁ ସମ୍ଭବ ନୁହଁ। ତା ଛଡ଼ା ତମେ କହୁଛ ତମ ଘରକୁ ବହୁତ ଦିନ ଆସିଲି, ଏଇଟା ମୋର ମୁଣ୍ଡ ନା ବାଇ ଚଢେଇ ବସା? ମୁଁ ଏତେ କଥା ମନେ ରଖିବି? ମୋର ଫିଗର ମନେ ପଡୁନି।
ହଉ, ଠିକ ଅଛି।
ହଁ, ମୁଁ ଡାକିବି।
ଓ ଚୁଟୁକି ନା, ଟିକେ ଆଇଲୁ ଇଆଡ଼େ।
ଚୁଟୁକି?
ଏ ଶଳା ମାଷ୍ଟର ମନେ ପଡୁନି, ଆଇଲୁ।
ଚୁଟୁକି, ଚୁଟୁ।
ଏଇ,
ଇରେ ହେ, ତମେ ସେ ରାଧା ମାଧବ ଗୋସ୍ୱାମୀ କି? ଏ ତମର ଝିଅ ଚୁଟକି ନା?
ହଁ ବେ ଶଳା, ମୋ ଝିଅଟା ମୁଁ ଜାଣିଛୁ।
ଚୁଟକି ଆମର ଗୋଟେ ଉତ୍ତମ ଛାତ୍ରୀ। ମତେ ମୁଁ ପର୍ସନାଲ ଯୋଗ ଟ୍ରେନିଂ ଦେଇଥିଲି, ତାର ଏମିତି ବିପର୍ଯ୍ୟୟ ହେଲା କେମିତି?
ତାର କାରଣ ତୁ ଶଳା ମାଷ୍ଟର ମୋ ଝିଅକୁ ବର୍ବାଦ କରିଛୁ।
ମୁଁ କଣ କଲି?
ଆଜ୍ଞା, ନମସ୍କାର।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? अरे, इसका पेट कैसे फूला? ये इसके घर में पानी घुस गया। ये ତମେ ଚୁଟୁକି?
ଏ ଶଳା ମାଷ୍ଟର, ଏ ହଁ ଭାଇ, ଏଇ ଚୁଟୁକି କହ, ତୁ ତ ଯୋଗ ଶିକ୍ଷା ଦଉଥିଲୁ, ତା ପେଟ ଫୁଲିଲା କେମିତି କହ?
ମୁଁ ତ ସେଇ କଥା ଭାବୁଛି, ଏମିତି ହେଲା କେମିତି? ଆଚ୍ଛା ଛାତ୍ରୀ ଚୁଟକି।
ଆଜ୍ଞା।
ତମେ ମୋ ସହିତ ପ୍ରହରିଖିଆ ଯୋଗାସନ କରିଥିଲ କି?
ତମର କଣ ମନେ ପଡୁନି କି?
ନୋ।
ଯୋଉଦିନ ରାତିରେ ବାପା ହସ୍ପିଟାଲରେ ଥିଲେ, ସେଦିନ ମୁଁ ତମକୁ କହିନଥିଲି, ରହିଯାରେ ସାଥୀ ରାତିକ ପାଇଁ?
ଓ, ତମେ ସେଇ ଚୁଟୁକି?
ରେ ଶଳା, ଏଇ ଚୁଟୁକି, ମତେ କୁହ, ତା ପେଟ କେମିତି କମିବ?
ଏଥିରେ ମୋର କିଛି ଭୁଲ ନାହିଁ।
ଆଉ?
ମୋ ଟ୍ରେନିଂର ପଦ୍ଧତି ହେଲା ସଫ୍ଟ ରୋଲର। ପ୍ରହରିକିଆ ଯୋଗାସନରେ ବଡି ପୁରା କିଣିଦେବା କଥା। ବୋଧେ ତମ ଝିଅ ଭୁଲ କରିଛି, ସେ ସଫ୍ଟ ରୋଲର ମାଡ଼ ଖାଇଛି।
ଏଇ, ମୋ ଝିଅ ଦେହକୁ କିଳି ପାଇଲାନି, ମୁଣ୍ଡକୁ ପିଟିକି ମରିବି।
ଓହୋ ବାପା।
ଚାଲି ପାରୁନି ସେ, ଚାଲି ପାରୁନି।
ମୁଁ କେମିତି ଦେହକୁ କିଣିଥାନ୍ତି? ମତେ ତ ସେ ଆସନ ସବୁ ଭାରି।
ସବୁ ଚିଜ ତମର।
ଏ ମଟକା ଫଟକା, ତତେ ହାତ ଯୋଡୁଛି, କହ ତା ବେଙ୍ଗ ଫୁଲା ପେଟ କେମିତି କମିବ ରେ?
ଡେଲିଭରି ପରେ।
ମାନେ?
ଇଏ ଯେମିତି ହେଇଛି, ଡେଲିଭରି ପରେ କମିବ ନା। ଆଉ ମତେ କହିଲେ ମୁଁ କଣ କରିବି? ଆଉ ଯଦି ତମେ ଏତେ ଉଚ୍ଚ ରହୁଛ, ତାକୁ ମେଡିକାଲ ନେଇ ଯା, କ୍ଲିୟର କରି ଆଣିବ, କଥା ଶେଷ। ତା ଛଡ଼ା ଏମିତି ତାକୁ ନୂଆ କଥା, ତମେ ଏମିତି ବାଡ଼େଇ ଛାଟି ଉଠ। ଏମିତି କେସ୍ ମୋ ଜୀବନରେ 22-23ଟା ଖଣ୍ଡେ ହେଇଛି।
22-23ଟା? ତୁ ଶୁଣା ଯୋଗ ମାଷ୍ଟର ନା ଛୁଆ ପଢା ମାଷ୍ଟର?
ଦେଖନ୍ତୁ, ମୁଁ ରାମଦେବଙ୍କ ଶିଷ୍ୟ, ମୋଠି ପ୍ରଚୁର ସଂଯମତା। ପୁଅମାନଙ୍କ କ୍ଷେତ୍ରରେ ଏମିତି ବିଭ୍ରାଟ ହୁଏନି, ହୁଏ କେବଳ ଏଇ ଝିଅମାନଙ୍କ କ୍ଷେତ୍ରରେ, କେମିତି କେତେବେଳେ ବେଳେ ବେଳେ, ତାପରେ ନିଜ ଉପରେ ନିଜ କଣ୍ଟ୍ରୋଲ ନଥିବା।
ସେ କଥା ବନ୍ଦ କର। ହଉ, ସବୁ ଭୁଲ ମୋର।
ହଁ।
ତମର କିଛି ଦୋଷ ନାହିଁ। ତମେ ଗୋଟେ କାମ କର, ତମେ ମତେ ବାହା ହେଇଯାଅ, କାମ ଶେଷ।
ହଁ, କଣ ଓଲଟି କିଳା?
ଶଳା କିଳା ପା ତୁ ଦେଇଛୁ, ନବୁନି ଆଉ କିଏ ନବ ବେ ଶଳା?
ଏ ମୋ ଭଉଣୀ ଯାଇ ମତେ ଶଳା ମଳା କହିବନି। ମୋ ଭଉଣୀ ନାଇଁ, ମତେ କଣ ଶଳା କହିଲେ? ଭଲ ପ୍ଲାନ୍ ତ ତମେ ନା, ମୁଁ 180 ପ୍ରକାରିଆ ଭାଷା ଶିଖିଛି। ମୋଦିକି ତମକୁ ଏକାଥରେ ଏଇଠି ଭଲ ପ୍ଲାନ୍ କରୁଛି ମୋ ଝିଅ ଦି ଜଣ ମିଶିକି। ଆଉ ମୋର ମୂଳରୁ ଭୋଟର ନାହିଁ, ମୁଁ ଭୋଟ ଦେଲି କେତେବେଳେ? ଆଚ୍ଛା, ଆଉ ମୁଁ ତା ଛଡ଼ା ତମେ କହୁଛ ମତେ ବାହା ହବ, ମୁଁ ଆଣ୍ଠୁ ଗଣ୍ଠି ବିନ୍ଧୁଛି, ଅଧା ବୟସରୁ ମରିବି ନା?
ହଁ, ମୁଁ ହେବି ରାମ।
ଭୁଲ କରିବ ତମେ, ପରିଣାମ ଭୋଗିବୁ, ଏ ହେଇପାରିବନି।
ଆଉ କଣ ମୁଁ ବଦନାମ ହେଲେ ତମେ ଖୁସି ହବ?
ଆଉ କଣ ମୁଁ ପ୍ରସବ କରିବି?
ମୁଁ କଣ ତମକୁ ସେଇ କଥା କହିଲି? ଆମ ନାଁରେ ଗାଁରେ ଖରାପ ପ୍ରଚାର ହବନି? ଆଉ କୋଉ ବାପ ତାଙ୍କ ଝିଅ ପାଇଁ ତମକୁ ଆଉ ଯୋଗ ମାଷ୍ଟର ନିଯୁକ୍ତି ଦେବେ, ଆଉ ଯୋଗ କରିବ?
ଓହୋ, ଏତେ ଭଲ କଥା। ଗୋଟେ କାମ କରିବା, ଏରିଆ ଛାଡ଼ିଦେବା, ବ୍ରହ୍ମପୁର ପଳେଇବା।
ଏଇ ଦୌଡ଼ି ଆଣିଲୁ, ଦୌଡ଼ି ଆଣିଲୁ, ଶଳାକୁ ବାଦ ଆଜି ଥାନାରେ ଦେବା, ତାପରେ ଯାହା ହବ।
ଇଲୋ ବାପା ରେ, ଥାନା କଥା କୁହନା। ଇଲୋ ବାପା, ଥାନା କଥା କୁହନା, ଡିଜି ଆଇଜି ସବୁ ଚିହ୍ନା। ଆଉ ସେ ମତେ ସ୍କୋପ ଦେଇଛନ୍ତି ବୋଲି ମୁଁ 22-23ଟା କେସ୍ କରିଛି ନା ଆଉ। ତା ଛଡ଼ା ମୁଁ ଥାନା ଗଲେ ତୁମର କି ଲାଭ? ତମ ଝିଅ ପ୍ରସବ ହବ ନା ନାହିଁ, ବଦନାମ ହବ ନା ନାହିଁ?
ବଦନାମ କଣ ପାଇଁ ହେବି? ତମେ ମତେ ବାହା ହେଇଯିବ, କାମ ଶେଷ, ଘର କଥା ଘରେ ରହିଯିବ। ତମେ ମୋ ସ୍ୱାମୀ ହେଇଯିବ, ମୁଁ ତମ ସ୍ତ୍ରୀ ହେଇଯିବି।
ଆଉ ଶଳା ମୁଁ ମଟକା ମଣିରତ୍ନ, ମୋ ଡିମାଣ୍ଡ କାହିଁ କେତେ? ମୁଁ ଯାଉଥିଲି ପିଟା ଢୋଲକୁ ନେଇ ସଂସାର କରିବି।
ଏଇ, ବାପା, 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 ପିଟା। ଦିଅ ତାକୁ ଭଲ କରି, ବାପା ତାକୁ ଦିଅ।
ଏତେ ସାହସ ଶଳା ମାଷ୍ଟର ମୋ ଝିଅକୁ କହୁଛି ପିଟା ଢୋଲ। ଏଇ!
ଏ ସାହସର ପ୍ରଶ୍ନ ଉଠୁଛି କୋଉଠି? ସାହସର ପ୍ରଶ୍ନ ଉଠୁଛି କୋଉଠି? ତମ ବାପ ଝିଅ ପ୍ରଥମରୁ କହିଛ କୋଉ ଧରମ ଭାଇ ଆସି ଖଟ ବାଡ଼ିଆ ଟ୍ରେନିଂ କରିଥିଲା।
ଆଉ ଗୋଟେ ଗୋଡ଼ ଭାଙ୍ଗି ଦିଅ ବାପା ତାର।
ଇଏ ଖଟ ବାଡ଼ିଆ ଟ୍ରେନିଂରେ ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଢିଲା ହବନି?
ହଉ ହେଲା, ସବୁ ମୋର ଢିଲା, ମୁଁ ପିଟା ଢୋଲ। ତମ କଥା ହେଲା, ତମେ କେତେ ଡିମାଣ୍ଡ ନବ କହିଲ? କେତେ ନେଲେ ତମେ ମତେ ବାହା ହବାକୁ ରାଜି ହବ? ଖୁବ ଶୀଘ୍ର କୁହ ବାପା।
ପାଣି ଦବ?
କଣ କରୁଛ ସିଆଡ଼େ?
ଟଙ୍କା 5 ଲକ୍ଷ ହେଲେ ଚିନ୍ତା କରିବି। ଏ ମୋ ଗୋଡ଼ ଭାଙ୍ଗିଗଲା।
ଡିମାଣ୍ଡ କଥା ଶୁଣିକି ଭଲ ହେଇଗଲା ତ ଗୋଡ଼?
ଏ ମାଡ଼ ଟିକେ ହେଇଯାଇଛି ଆଉ।
5 ଲକ୍ଷ ମୁଁ ଦେବି, ଚିନ୍ତା କର।
ନଗଦ ନା ବାକି?
ନା ନା, ବାକି ନାଇଁ, ନଗଦ ଦେବି ନା, କିନ୍ତୁ ଗୋଟେ ସର୍ତ୍ତରେ ଦେବି।
କଣ୍ଡିସନ?
ସର୍ତ୍ତ ହେଲା ଏଇଆ, ମୋ ଝିଅ ତୋ ଜୀବନର ଶେଷ ଛାତ୍ରୀ।
ବଢିଆ କଥା।
ତୋତେ ଜଗନ୍ନାଥଙ୍କ ରାଣ, ତୁ ଆଉ ଝିଅ ବୋହୂକୁ ଟ୍ରେନିଂ ଦବୁନି।
ଆଉ ପେଟ କେମିତି ପୋଷିବି? ଆଉ ତମ ଭଳିଆ ମିଡିଏଟ୍ରି କରିବି?
ମିଡିଏଟ୍ରି କଣ ପାଇଁ କରିବ? ବାପା ଯୋଉ ଡିମାଣ୍ଡ ଟଙ୍କା ଦେବେ, ଆମେ ଗୋଟେ ସେଇ ଡିମାଣ୍ଡ ଟଙ୍କାରେ ଗୋଟେ ବଡ ମିଠା ଦୋକାନ କରିଦେବା। ମୁଁ ମିଠା ତିଆରି କରିବି, ତମେ ବିକ୍ରି କରିବ।
ଏ, ବଢିଆ ହବ, ବଢିଆ ହବ। ଛି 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 ଛି। ଆଉ ମୁଁ ମିଠା ଦୋକାନ କରିବି? ଚାନ୍ସ ନାହିଁ, ପିମ୍ପୁଡ଼ି ଲାଗିବେ। ମୁଁ 5 ଲକ୍ଷ ଟଙ୍କା ମିଠା ଦୋକାନ କରିବି, ବାହା ହେବି ନାହିଁ। ଏ ମୁଁ ଯାଉଛି, ଫର୍ଦର ମତେ କହିବେ।
ଏଇ, ତୁ ଦାନ୍ତ ଘଷୁନୁ କି? ଏ ଶଳା କଣ ଖାଇଥିଲୁ? ମୋ ଛେପରେ ମୋ ମୁଣ୍ଡ ଗନ୍ଧେଇ ଦେଲୁ ତୁ। ଏ ଶୁଣ, ମିଠା ଫିଠା ନାହିଁ, ଯୋଉ ଡିମାଣ୍ଡ ଟଙ୍କା ଦେବି ମୋର ନାତି ନାତୁଣୀ ହେବେ, ତାଙ୍କ ନାଁରେ ଫିକ୍ସ ଡିପୋଜିଟ୍ ରହିବ। ଆଉ ଶୁଣ, ବଡ଼ଜେନା ବାବୁଙ୍କ ଫାର୍ମରେ ତୁ ଗୋଟେ ଚାକିରି କରିବୁ।
କଣ କରିବି?
ଉପାଡ଼ିବୁ ଯାଇକି।
କଣ କରିବି?
ଘାସ ଉପାଡ଼ିବୁ ତାଙ୍କ ଫାର୍ମରେ। ତ ଉପରେ ପଡି କଥାବାର୍ତ୍ତା କଣ କରୁଛୁ? ଆଁ? ତାଙ୍କ ଫାର୍ମରୁ ଚାକିରି କରିବୁ ଆଉ ମୋ ଘର ଜୋଇଆ ହେଇକି ରହିବୁ।
କଣ?
ଘର ଜୋଇଆ।
ଶଳା ବାପ ଅଜା ଆମର ସ୍ୱପ୍ନ ଆଜି ପୂରଣ ହବ। ଘର ଜୋଇଆ କଣ ଚୁଟକି?
ଏଁ?
କଣ ଭଲ ହବନି?
ବଢିଆ ହବ।
ତମେ ଏଇଠିକି ଆଇଲ, କଣ ଦିଟା ଦେବ ମୁଁ ଖାଇବି।
ଯା ଯା, ଏ ମା, ଏ ତାକୁ ନେଇଯା। ସେ ଶଳା 5-7 ଦିନ ଭିତରେ ଖାଇନି, ତାକୁ ଖାଇବାକୁ ଦବୁ, ଅଟକାଇ ରଖିବୁ, ତା ନହେଲେ ପଳେଇଯିବ, ମୁଁ ଖୋଜୁଛି।
ନା, ଏତୁଟା ଅଭଦ୍ର ମୁଁ ନୁହଁ। ଗୋଟେ ମିଠା ଦେବି, ରକ୍ତର ଆକର୍ଷଣକୁ କାଟିଦେଇ ମୁଁ ଚାଲିଯିବି, ଚାନ୍ସ ନାହିଁ। ତମେ ଚାହିଁଲ ଚୁଟି କଣ ଦିଟା ଦବ, ମୁଁ ଖାଇବି।
ଆଉ ଶଳା ଅଲଗା।
ଶ୍ୱଶୁରଜୀ।
ଜୁଆଇଁ ହବୁ, ଶଳା ବାହାରକୁ।
ଶ୍ୱଶୁରଜୀ, ଖାଲି ଗୋଟେ ରିକ୍ୱେଷ୍ଟ।
ଆହୁରି ବାକି ରହିଛ।
ମା ମରିଯାଉନି।
ଜାଗା ଯୋଗ ଟ୍ରେନିଂ ଦେଇଛି। ମାଡ଼ ବି ଖାଇଛି। ଏ ଭାରତ ମସଲା ମାଡ଼ ମତେ କିଏ ମାନୁଥିଲା। ଗୋଟେ ବଡ ହକାମି କରିଦେଲା।
କେତେ ନମ୍ବର ଅଲଗା ଚାଲେ?
36।
ଶଳା।
ତମେ ଯାଇବ ସେଠି କଣ ଦିଟା?
ମତେ ଟିକେ ଟେକି ନେଇ ସାର, ମୁଁ ଯାଇପାରିବିନି।
ଶଳା ଜ୍ୱାଇଁ ତ ହେଲୁ, ଶଳା ବାହାର କରୁଥିଲା ପେଟରୁ, କହିଲା ରାମଦେବ ଶିଷ୍ୟ। ତୁ ରାମଦେବ ଶିଷ୍ୟ।